ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କୁ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୨୫ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ ଏବଂ ଆମେ ଶିକ୍ଷା ଲାଭ କରିଥିଲେ ତାମସିକ କର୍ମ କାହାକୁ କୁହାଯାଏ, ଯେଉଁ କର୍ମ କରିବା ଦ୍ୱାରା ଅଧପତନ ହେଇଥାଏ, ନୀଚ ଗତି ହେଇଥାଏ, ବଦ୍ଧ ହୋଇଥାଏ ଏବଂ ନର୍କରେ ବାସ ହୋଇଥାଏ। ତେଣୁ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୨୬ ନମ୍ବର ଶ୍ଳୋକ। ୨୬ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ଆଜି କେଉଁ କଥା ବୁଝାଉଛନ୍ତି ଆମେ ପାଠ କରିବା, ଶିକ୍ଷା ଲାଭ ମଧ୍ୟ କରିବା। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ୨୬ ନମ୍ବର ଶ୍ଳୋକ। ତେବେ ଭକ୍ତବନ୍ଧୁ ଆସନ୍ତୁ ପାଠ କରିବା ୨୬ ନମ୍ବର ଶ୍ଳୋକ। ୨୬ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଆଜି ଅର୍ଜୁନଙ୍କୁ କେଉଁ ଶିକ୍ଷା ବିଷୟରେ କହୁଛନ୍ତି ବା କେଉଁ ଶିକ୍ଷା ପ୍ରଦାନ କରୁଛନ୍ତି ଶୁଣିବା, ଆମେ ମଧ୍ୟ ପାଠ କରିବା। ମୁକ୍ତ ସଙ୍ଗ ନହଂ ବାଦୀ ଧୃତୁତ୍ସାହ ସମନ୍ୱିତଃ ସିଦ୍ଧ୍ୟ ସିଦ୍ଧୌ ନିର୍ବିକାରଃ କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ତେବେ ଆଜି ଭଗବାନ କହୁଛନ୍ତି ସାତ୍ତ୍ୱିକ କର୍ତ୍ତା ଆମେ କାହାକୁ କହିବା? କର୍ମ, ସାତ୍ତ୍ୱିକ କର୍ମ କହିଲେ, ରାଜସିକ କର୍ମ କହିଲେ, ତାମସିକ କର୍ମ ମଧ୍ୟ କହିଲେ। ପ୍ରଥମରୁ କହିଲେ ସାତ୍ତ୍ୱିକ କାହାକୁ କୁହାଯାଏ, ତାପରେ ରାଜସିକ କାହାକୁ କୁହାଯାଏ, ତାପରେ ତାମସିକ ଜନ କାହାକୁ କୁହାଯାଏ, ତାପରେ ସାତ୍ତ୍ୱିକ କର୍ମ କାହାକୁ କୁହାଯାଏ, ରାଜସିକ କର୍ମ କାହାକୁ କୁହାଯାଏ, ତାମସିକ କର୍ମ କାହାକୁ କୁହାଯାଏ, ଭଗବାନ ଶିକ୍ଷା ପ୍ରଦାନ କଲେ। ଆଜି ଭଗବାନ ଆଲୋଚନା କରୁଛନ୍ତି ବା ଶିକ୍ଷା ପ୍ରଦାନ କରୁଛନ୍ତି ଗୀତା ମାଧ୍ୟମରେ ସାତ୍ତ୍ୱିକ କର୍ତ୍ତା ଆମେ କାହାକୁ କହିବା। ମୁକ୍ତ ସଙ୍ଗ ନହଂବାଦୀ ଧୃତୁତ୍ସାହ ସମନ୍ୱିତଃ ସିଦ୍ଧ୍ୟ ସିଦ୍ଧୌ ନିର୍ବିକାରଃ କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ଭଗବାନ କହିଲେ ସାତ୍ତ୍ୱିକ କର୍ତ୍ତା ଆମେ କାହାକୁ କହିବା ନା ଯେଉଁ ବ୍ୟକ୍ତି ଅସତ ସଙ୍ଗ କରେ ନାହିଁ, ସଦା ସର୍ବଦା ସତ ସଙ୍ଗ କରେ। ତେବେ ଅସତ ସଙ୍ଗ କ'ଣ, ସତ ସଙ୍ଗ କ'ଣ, ସଂକ୍ଷିପ୍ତରେ ଭକ୍ତବନ୍ଧୁ ଟିକେ ଆଲୋକପାତ କରିବା। ତେବେ ଅସତ ସଙ୍ଗ କାହାକୁ କୁହାଯିବ? ଗାଁ ଗଣ୍ଡାରେ ଲୋକ ଅଛନ୍ତି, ଦେଖିବେ ଭକ୍ତବନ୍ଧୁ, କାମ ନଥିଲା ବେଳେ ସେ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ପଞ୍ଝା ପଞ୍ଝା ହୋଇ ବସିକିରି ଗାଁ ମଣ୍ଡପରେ କିମ୍ବା ଖଳାବାରିରେ କିମ୍ବା ଝାଡ଼ା ପଡ଼ିଆରେ ସେସବୁ କ'ଣ କରୁଥିବେ ନା ପରର କଥାକୁ ଆଲୋଚନା କରୁଥିବେ। ଭକ୍ତବନ୍ଧୁ, ଗୋଟିଏ ଭଲ ଉପାଦେୟ କଥାଟିଏ ମନେ ରଖିବେ, ଯଦି ଆପଣ ପରର ନିନ୍ଦା କରୁଛନ୍ତି ବା ପରର କଥା ଆଲୋଚନା କରୁଛନ୍ତି, ତେବେ ସେ ଯାହା ଯେଉଁ ଲୋକଟିର ନିନ୍ଦା ବା ଖରାପ କଥା ଯେଉଁ ଲୋକ ବିଷୟରେ ଆପଣ ଆଲୋଚନା କରୁଥିବେ, ସେ ଲୋକଟିର ରିଷ୍ଟ ଖଣ୍ଡନ ହେଇଯିବ ଏବଂ ସେ ଲୋକଟିର ରିଷ୍ଟ ଆପଣ ଭୋଗ କରିବେ। ତାର ଦୁଃଖ ଦୁର୍ଦ୍ଦଶା ଯାହା ଥିବ, ଯଦି ଆପଣ 5-25 ମେଳ ହୋଇ ସେ ଲୋକଟି ବିଷୟ ବା ସେ ତା ଦୁଃଖର କଥା, ତା ସୁଖର କଥା ବା ତା ବିଷୟରେ ଆପଣ ଆଲୋଚନା କଲେ, ତାର ନିନ୍ଦା କଲେ, ତେବେ ତାର ସମସ୍ତ ନିନ୍ଦା କରୁଥିବା ଲୋକର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ ଏବଂ ଯେଉଁମାନେ ସେ ଲୋକଟିର କଥା ଆଲୋଚନା କରୁଥାନ୍ତି ସେ ସମସ୍ତ ରିଷ୍ଟକୁ ଏଇମାନେ ଭୋଗ କରନ୍ତି। ତାର ଯାହା ଦୁଃଖ ଦୁର୍ଦ୍ଦଶା ଯାହା ସବୁ ଥାଏ, ଯେତେବେଳେ 5-25 ଲୋକ ବସିକିରି ତାର ନିନ୍ଦା, ତାର ଅବଗୁଣ ସବୁ ଗାଆନ୍ତି, ସେତେବେଳେ ତାର ରିଷ୍ଟ ସବୁ ଖଣ୍ଡନ ହେଇଯାଏ ଏବଂ ତାର ଯାହା ବିପଦ ଦୁଃଖ ଯାହା ସବୁ ଥାଏ ଏଇମାନେ ଭୋଗ କରନ୍ତି। ଅତୀବ ଚମତ୍କାର କଥା ଭକ୍ତ ବନ୍ଧୁମାନେ। ତେବେ ଆଜିଠାରୁ ଆପଣମାନେ ସଜାଗ ହେଇଯାଆନ୍ତୁ ଯେ ପରର ନିନ୍ଦା, ପରର କୁତ୍ସା ରଟନା, ପରର ଉପକାର ଆଲୋଚନା ଆପଣ କରିପାରନ୍ତି, କିନ୍ତୁ ଅପକାର ଆଲୋଚନା, ତା ନିନ୍ଦା, ତାର ଖରାପ ଗୁଣ କେବେ ବି ଆଲୋଚନା କରିବାକୁ ଚେଷ୍ଟା କରିବେ ନାହିଁ। ଏବଂ ଏ କଥା ଯେଉଁଠି ଆଲୋଚନା ହେଉଥିବ, ଯଦି ଆପଣଙ୍କର କର୍ଣ୍ଣପାତ ହେଲା, ତେବେ ସେଠାରୁ ଆପଣ ତୁରନ୍ତ ଉଠି ଚାଲିଯିବେ, ନଚେତ୍ ସେ ସବୁ ରିଷ୍ଟ ଆପଣ ଭୋଗ କରିବେ। ତେବେ ଏ ହେଉଛି ଅସତ୍ କର୍ମ, ଯେଉଁ କର୍ମରେ ପରୋପକାର ନାହିଁ, ସମାଜର ମଙ୍ଗଳ ନାହିଁ, ଜନସନ୍ତୋଷ ନାହିଁ, ପ୍ରକୃତିର ଶାନ୍ତି ନାହିଁ, ପ୍ରକୃତିର ଉନ୍ନତି ନାହିଁ, ସମାଜର ମଙ୍ଗଳ ନାହିଁ, ପରୋପକାର ନାହିଁ, ସେ ହେଉଛି ଅସତ୍ ସଙ୍ଗ। ଯେଉଁଠାରେ ଲୋକମାନଙ୍କର ବିରୁଦ୍ଧରେ ଆଲୋଚନା କରାଯାଏ, ଲୋକମାନଙ୍କର ନିନ୍ଦା କରାଯାଏ, ଲୋକମାନଙ୍କର ଅନିଷ୍ଟ କରିବା ପାଇଁ ଚିନ୍ତା କରାଯାଏ, ସେ ହେଉଛି ସବୁ ଅସତ୍ ସଙ୍ଗ। ଯେତେ ପାରୁଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି, ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଇଏ ଭିତରକୁ କେବେ ବି ପାଦ ପକେଇବେନି। ଏ ଅସତ୍ସଙ୍ଗ ଭିତରକୁ ଆପଣ ହୁଏତ ସତ୍ସଙ୍ଗ ଯାଇ ନ ପାରନ୍ତି, କିନ୍ତୁ କେବେ ବି ଆପଣ ଜୀବନରେ ଅସତ୍ ସଙ୍ଗ କରନ୍ତୁ ନାହିଁ। ଏ ହେଲା ଅସତ ସଙ୍ଗ। ସତ୍ ସଙ୍ଗ କ'ଣ ନା ଯେଉଁଠି ସତ୍ ଥାଏ, ଯେଉଁଠି ଭଗବାନ ଥାଆନ୍ତି, ଯେଉଁଠି ଧର୍ମ ଥାଏ, ଯେଉଁଠି ପରୋପକାର ଥାଏ, ଯେଉଁଠି ସମାଜର ମଙ୍ଗଳ ଥାଏ, ସେ ହେଲା ସତ୍ସଙ୍ଗ। ଯେଉଁଠି ଭଗବାନଙ୍କର ନାମକୁ ଚିନ୍ତନ କରାଯାଏ, ମନନ କରାଯାଏ, ରଟନ କରାଯାଏ, ଭଗବାନଙ୍କର ନିରାକାର ରୂପକୁ ହେଉ କିମ୍ବା ସାକାର ରୂପକୁ ହେଉ, ସେଠାରେ ଭକ୍ତମାନେ ଏକତ୍ରିତ ହୁଅନ୍ତି, ଭଗବାନଙ୍କର ଭଜନ କରନ୍ତି, ଜଣାଣ କରନ୍ତି, ଭଗବାନଙ୍କର ସତ୍ ନାମକୁ ମନନ କରନ୍ତି, ଗାୟନ କରନ୍ତି, ରଟନ କରନ୍ତି। ଯେତିକି ସମୟ ସତ୍ସଙ୍ଗରେ ଥାଆନ୍ତି, ସେଠି ଭଗବାନଙ୍କର ନାମ କୀର୍ତ୍ତନ କରାଯାଏ। ହେଲା ସତ୍ସଙ୍ଗ ଏବଂ ଅସତ୍ସଙ୍ଗ ବିଷୟରେ ସଂକ୍ଷିପ୍ତରେ ଭକ୍ତ ବନ୍ଧୁ ଆମେ ଆଲୋଚନା କଲେ। ତେବେ ଭଗବାନ ଆଉ କ'ଣ କହୁଛନ୍ତି ନା ନମ୍ର ଭାଷା କହେ। ବର୍ତ୍ତମାନ ଆମେ ଆଲୋଚନା କରୁଛେ ଭକ୍ତ ବନ୍ଧୁ, ସାତ୍ତ୍ୱିକ କର୍ତ୍ତା କାହାକୁ କୁହାଯାଏ? ଯେ ସାତ୍ତ୍ୱିକ କର୍ତ୍ତା କାହାକୁ କୁହାଯାଏ ନା ଯେ ସମାଜରେ ଅସତ ସଙ୍ଗ କେବେ ବି କରେ ନାହିଁ, ନମ୍ର ଭାଷା କହେ, ଭଲ ହେଉ ବା ମନ୍ଦ ହେଉ ଧୈର୍ଯ୍ୟର ସହିତ କର୍ମ କରେ। ସେ କର୍ମରେ ସଫଳ ବା ନିଷ୍ଫଳ ହେଉ କୌଣସିରେ କଷ୍ଟ କରେ ନାହିଁ, ଏହାକୁ ସାତ୍ତ୍ୱିକ କହନ୍ତି। ଅସତ୍ସଙ୍ଗ କରେ ନାହିଁ, ସଦାସର୍ବଦା ନମ୍ର ଭାଷା କହେ, ଭଲ ହେଉ ବା ମନ୍ଦ ହେଉ ଧୈର୍ଯ୍ୟର ସହିତ କର୍ମ କରେ। ଯେଉଁ କର୍ମକୁ ସେ ହାତ ଦେଇଥାଏ, ଯେଉଁ କର୍ମରେ, ସେ କର୍ମରେ ଭଲ ଫଳ ମିଳୁ କିମ୍ବା ଭଲ ଫଳ ନ ମିଳୁ, ସେ ଧୈର୍ଯ୍ୟର ସହିତ ଫଳରେ ଆଶା ନ ରଖି କର୍ମକୁ କର୍ତ୍ତବ୍ୟ ବୋଲି ଭାବି ସଦାସର୍ବଦା ନିଷ୍କାମ ଚିତ୍ତରେ ଉକ୍ତ କର୍ମକୁ ସମ୍ପାଦନ କରିଥାଏ, ନିଷ୍ଠାର ସହିତ ସମ୍ପାଦନ କରିଥାଏ। ଏହାକୁ ସାତ୍ତ୍ୱିକ କର୍ତ୍ତା କୁହନ୍ତି ବା ଏହାକୁ ସାତ୍ତ୍ୱିକ କହନ୍ତି। ଅତୀବ ଚମତ୍କାର କଥା। ଏ ସଙ୍ଗନ କରି ନମ୍ର ଭାଷୀ, ଧୈର୍ଯ୍ୟରେ ଉଦମ୍ୟରେ ପଶି, ସଫଳ ହେଉ ବା ନିଷ୍ଫଳ, ବିକାର ନ ଆସେ ମନର। ଏମନ୍ତ କାର୍ଯ୍ୟକର୍ତ୍ତା ଯେହି, ସାତ୍ତ୍ୱିକ କର୍ତ୍ତା ତାକୁ କହି। ଭଗବାନ କହିଲେ, ଏପରି ଗୁଣ ଯେଉଁ ଲୋକଙ୍କ ଠାରେ ଦେଖିବେ ସମାଜରେ, ତାକୁ ସାତ୍ତ୍ୱିକ କର୍ତ୍ତା ବୋଲି ଆପଣ ମନ ମଧ୍ୟରେ ଚିନ୍ତା କରିବେ ବା ସାତ୍ତ୍ୱିକ କର୍ତ୍ତା ବୋଲି ତାକୁ ଆପଣ ଭାବିପାରିବେ ବା କହିପାରିବେ। କିଏ ନା ଯିଏ ସମାଜରେ ଅସତ ସଙ୍ଗ କରେ ନାହିଁ, ନମ୍ର ଭାଷା କହେ, ଭଲ ହେଉ ବା ମନ୍ଦ ହେଉ, ଧୈର୍ଯ୍ୟର ସହିତ କର୍ମ କରେ। ସେ କର୍ମରେ ସଫଳ ବା ନିଷ୍ଫଳ ହେଉ, କୌଣସି କଷ୍ଟ କରେ ନାହିଁ। ଏହାକୁ ସାତ୍ତ୍ୱିକ କହନ୍ତି। ସଙ୍ଗ ନ କରି ନମ୍ରଭାଷୀ, ଧୈର୍ଯ୍ୟରେ ଉଦମ୍ୟରେ ପଶି, ସଫଳ ହେଉ ବା ନିଷ୍ଫଳ, ବିକାର ନ ଆସେ ମନର। କର୍ମ କରୁଛି ତ, ମନେକର ଭଲ ଫଳ କିଛି ମିଳିଲାନି, ଖରାପ ଫଳ ମିଳିଲା, ମୁଁ ଦୁଃଖ କରିବି, କାନ୍ଦିବି, ମୁଣ୍ଡ ବାଡ଼େଇବି, ଏମିତି କିଛି ସେ ଲୋକଟି କର ନାହିଁ। ସେ ସୁଖରେ ଯେମିତି ଥାଏ, ଦୁଃଖରେ ବି ସେମିତି ଥାଏ। ସେ ଗୋଡ଼ି ପାଇଲେ ଯେଉଁ ଅନୁଭବ, ତା ମୁଖର ଭାଷା ଯେମିତି ଥାଏ, ସୁନା ପାଇଲେ ମଧ୍ୟ ତା ମୁଖର ଭାଷା ସେମିତି ଥାଏ। ତା ପାଖରେ ସୁଖ ଯାହା ଦୁଃଖ ସେଇଆ, ତା ପାଖରେ ସୁନା ଯାହା ଗୋଡ଼ି ସେଇଆ, ତା ପାଖରେ ହସ ଯାହା କାନ୍ଦ ସେଇଆ। ତେଣୁ ଯଦି କୌଣସି କର୍ମ ସେ ହାତ ଦେଇଛି, କର୍ମ କରୁଛି, ସେ କର୍ମରେ କୌଣସି ଖରାପ ଫଳ ମିଳିଲା କିମ୍ବା ଭଲ ଫଳ ମିଳିଲା, ସେ ସେଥିରେ ବିକାର, ତା ମନରେ ବିକାର ଆସେ ନାହିଁ, ଘୃଣା ଭାବ ଆସେ ନାହିଁ ସେ କର୍ମ ପ୍ରତି। ସେ କର୍ମକୁ ସେ ସେମିତି କରେ, କରିଚାଲେ ଏବଂ ସଦା ସର୍ବଦା ଅସତ୍ସଙ୍ଗ କରେ ନାହିଁ, ନମ୍ର ଭାଷା କହେ, ଭଲ ହେଉ ବା ମନ୍ଦ ହେଉ ଧୈର୍ଯ୍ୟ ସହିତ କର୍ମ କରିଥାଏ। କର୍ମର ସଫଳ ବା ବିଫଳତାକୁ ନେଇ ମନରେ ବିକାର ତା ମନରେ ଆସେ ନାହିଁ। ଏମିତି ଲୋକକୁ ଆପଣମାନେ ଜାଣିବେ ଯେ ସେ ହେଉଛି ସାତ୍ତ୍ୱିକ କର୍ତ୍ତା। ସଙ୍ଗ ନ କରି ନମ୍ରଭାଷୀ, ଧୈର୍ଯ୍ୟରେ ଉଦମ୍ୟରେ ପଶି, ସଫଳ ହେଉ ବା ନିଷ୍ଫଳ, ବିକାର ନ ଆସେ ମନର। ଏମନ୍ତ କାର୍ଯ୍ୟ କର୍ତ୍ତା ଯେଇ, ସାତ୍ତ୍ୱିକ କର୍ତ୍ତା ତାକୁ କହି। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଆପଣ ଭଲ ଭାବରେ ଜ୍ଞାନ ଲବ୍ଧ କରିପାରିଥିବେ ସାତ୍ତ୍ୱିକ କର୍ତ୍ତା କାହାକୁ କହିବା। ସେଇ ଗୋଟିଏ ଅର୍ଥ ଭକ୍ତବନ୍ଧୁ, ସାତ୍ତ୍ୱିକ ଯିଏ ସେଇ ହେଉଛି ସାତ୍ତ୍ୱିକ କର୍ତ୍ତା ଏବଂ ତାହାର କର୍ମକୁ ସାତ୍ତ୍ୱିକ କର୍ମ କୁହାଯାଏ। ତେଣୁ ଭଗବାନ ଗୋଟି ଗୋଟି କରି ପୁଙ୍ଖାନୁପୁଙ୍ଖ ଭାବରେ ଅଲଗା ଅଲଗା କରି ଅର୍ଜୁନ ପ୍ରଥମରୁ ପୁରା ଅନୁରୋଧ କରିଛନ୍ତି, ହେ ଭଗବାନ ବାସୁଦେବ, ତ୍ରିଗୁଣର ଭେଦ ମୋତେ ପୃଥକ ପୃଥକ ଭାବରେ ବୁଝାଇ କୁହନ୍ତୁ। ତେଣୁ ଭଗବାନ ସେ ତ୍ରିଗୁଣ ଭେଦର ତତ୍ତ୍ୱକୁ ନିଜର ସଖା, ଅନ୍ତରଙ୍ଗ ସଖା ଅର୍ଜୁନକୁ ଆଜି ତ୍ରିଗୁଣର ଭେଦକୁ ଅଲଗା ଅଲଗା କରି ତତ୍ତ୍ୱ ସାରକୁ ବୁଝାଉଛନ୍ତି। ତେଣୁ ଭଗବାନ ଆଜି ବୁଝେଇଲେ ଅର୍ଜୁନକୁ ସାତ୍ତ୍ୱିକ କର୍ତ୍ତା କାହାକୁ କୁହାଯାଏ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଲାଣି। ଆଜି ଏଇଠାରେ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ନିଜ ନିଜ ଗୁଣରେ ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା କରି ଏ ଅଧମକୁ ଆଜି ଏଇଠାରେ ବିଦାୟ ଦିଅନ୍ତୁ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।